ପଞ୍ଚାୟତ ନିର୍ବାଚନ ଲାଗି ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। ସେପଟେ ନିର୍ବାଚନ ଲାଗି ପୁରା ତୟାର ବିଭିନ୍ନ ରାଜନୈତିକ ଦଳ। ଭୋଟ ପୂର୍ବରୁ ମାହୋଲ ବନାଇବା ଲାଗି ନିଜ ନିଜର ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରିସାରିଛନ୍ତି ସବୁ ପାର୍ଟି। ଆସନ୍ତାକାଲିଠାରୁ ଉଭୟ ସରକାରୀ ଓ ଦଳୀୟ ସ୍ତରରେ ସୁଶାସନ ସପ୍ତାହ ପାଳନ କରିବାକୁ ଯାଉଛି ବିଜେପି। ସାରା ଦେଶରେ ପ୍ରଶାସନ ଗାଁଓ କି ଓର୍ ନାଁରେ ଅଭିଯାନ ଚାଲିବ, ଯେଉଁଥିରେ ଜିଲ୍ଲାପାଳମାନେ ଅଭିଯୋଗ ଶୁଣାଣି କ୍ୟାମ୍ପ କରି ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ। ସେପଟେ ଦଳୀୟ ସ୍ତରରେ ପଞ୍ଚାୟତ, ମଣ୍ଡଳ, ବ୍ଲକ ଓ ଜିଲ୍ଲା ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମ ପାଳନ କରାଯିବ। ରାମ ମନ୍ଦିରଠୁ ଆରମ୍ଭ କରି ଆତ୍ମନିର୍ଭର ଭାରତ, ପିଏମ୍ କିଷାନ, ଆୟୁଷ୍ମାନ ଭାରତ, କରୋନା ମୁକାବିଲା, ମାଗଣା ଟିକା ପ୍ରଦାନ ଭଳି ଜନହିତକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ତା ସହ ରାଜ୍ୟ ସରକାରଙ୍କ କୁଶାସନ, ଦୁର୍ନୀତି, ନାରୀ ନିର୍ଯାତନା ଆଦି ପ୍ରସଙ୍ଗକୁ ଉଠାଇବ ଦଳ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଡିସେମ୍ବର 25କୁ ସୁଶାସନ ଦିବସ ଭାବେ ପାଳନ କରାଯିବ। ସେପଟେ ବିଜେପିର ଏହି କାର୍ଯ୍ୟକ୍ରମକୁ ନିଜ ପ୍ରତିଷ୍ଠା ଦିବସ ଡିସେମ୍ବର 26ରେ କାଉଣ୍ଟର କରିବାକୁ ଷ୍ଟ୍ରାଟେଜି କରିଛି ବିଜେଡି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସମସ୍ତ 314 ବ୍ଲକରେ ଏହାକୁ ପାଳନ କରାଯିବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ନେତା ଓ କର୍ମୀଙ୍କୁ ବାର୍ତ୍ତା ଦେବେ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ, ସ୍କୁଲ ରୂପାନ୍ତରୀକରଣ, ଏସ୍ଏଚ୍ଜି ସଦସ୍ୟଙ୍କୁ ଜୀବିକା ପ୍ରଦାନ ଓ ରାଜ୍ୟ ସରକାରଙ୍କ ସଫଳ ଯୋଜନା ଗାଁ ଗାଁରେ ପହଞ୍ଚାଇବାକୁ ଯୋଜନା କରିଛି ବିଜେଡି। କଂଗ୍ରେସ ବି ବିଭିନ୍ନ ଜିଲ୍ଲାରେ ନିଜ କାର୍ଯ୍ୟକ୍ରମ ଜାରି ରଖିଛି। ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାର ଆଜି ଫୁଲବାଣୀରେ ଏକ ବିରାଟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅବହେଳା କଥା ଉଠାଇ ଦଳ ଲୋକଙ୍କ ପାଖକୁ ଯାଉଛି।
ପ୍ରତ୍ୟେକ ବ୍ଲକ, ମଣ୍ଡଳ, ପଞ୍ଚାୟତ, ଶକ୍ତି କେନ୍ଦ୍ର ଏ ସ୍ତରରେ ଏ କାର୍ଯ୍ୟକ୍ରମକୁ ପାଳନ କରିବା ପାଇଁ ଦଳ ତରଫରୁ ଆହ୍ୱାନ ଦିଆଯାଇଛି। ରାଜ୍ୟ ସରକାରଙ୍କର ଯେଉଁ ଅସୁବିଧା, ମାନେ ଯେଉଁଟା ଅବ୍ୟବସ୍ଥା, ଅନିୟମିତତା, ଏ ସମ୍ପର୍କରେ ମଧ୍ୟ ଜାଗରଣ ସୃଷ୍ଟି କରିଛେ। ଏବେ ତାକୁ ଆହୁରି ବ୍ୟାପକ କରିବା। ଆମେ ଆଶା କରୁଛୁ ପଞ୍ଚାୟତ ନିର୍ବାଚନରେ ତାର ଭଲ ପ୍ରଭାବ ପଡ଼ିବ।
ଚଳିତ ବର୍ଷ ଯେହେତୁ ନିର୍ବାଚନ ବର୍ଷ ନିଶ୍ଚିତ ଭାବରେ ହେଉଛି, ତେଣୁ ପ୍ରତିଷ୍ଠା ଦିବସ ପାଳନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କର ବାର୍ତ୍ତା 314ଟା ଏକ ବ୍ଲକରେ ସନ୍ଧ୍ୟା 5ଟାରେ ଭର୍ଚୁଆଲ ମାଧ୍ୟମରେ ସମସ୍ତଙ୍କୁ ମାନ୍ୟବର ଦଳର ସଭାପତି ସେ ତାଙ୍କର ବାର୍ତ୍ତା ରଖିବେ। ସଂଖ୍ୟାଧିକ ଜିଲ୍ଲା ପରିଷଦ, 80 ଭାଗରୁ ଉର୍ଦ୍ଧ୍ୱ ଜିଲ୍ଲା ପରିଷଦ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଆସିବେ।
ଲୋକ ବୁଝି ଯାଇଛନ୍ତି, ଯେବେ ଇଲେକ୍ସନ କରିବେ ତାର ଜବାବ କଂଗ୍ରେସ ଦେବ। ଡୋର ଟୁ ଡୋର ଯାଉଛୁ ଆମେ, ସାହିକି ସାହି ଯାଉଛୁ, ବୁଥକୁ ବୁଥ ଯାଉଛୁ, ପଞ୍ଚାୟତକୁ ଯାଉଛୁ। ପ୍ରାର୍ଥୀ ବାଛି ଦେଇ ତାଙ୍କୁ କୁହାହେଲାଣି ଫିଲ୍ଡକି ଯାଅ, ଲୋକଙ୍କୁ ଦେଖା କର, ଲୋକଙ୍କ ସାଥିରେ ଯାଅ।
ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଯେକୌଣସି ସମୟରେ ପ୍ରକାଶ ପାଇବ ବିଜ୍ଞପ୍ତି। ଯେଉଁଦିନ ବିଜ୍ଞପ୍ତି ପ୍ରକାଶ ପାଇବ, ସେବେଠାରୁ ଭୋଟ ଗଣତି ସରିବା ଯାଏଁ ଆଦର୍ଶ ଆଚରଣ ବିଧି ଲାଗୁ ହେବ। ସେପଟେ ନିର୍ବାଚନ ଲାଗି ପଞ୍ଚାୟତ ସ୍ତରରେ ଭୋଟର ତାଲିକା ପ୍ରସ୍ତୁତି ସରିଛି। ୱାର୍ଡ ସ୍ତରରେ ଭୋଟ ଗ୍ରହଣ କେନ୍ଦ୍ର ନିର୍ଦ୍ଧାରଣ କାମ ମଧ୍ୟ ଶେଷ ହୋଇଛି।
ଗ୍ରାମ ପଞ୍ଚାୟତ ୱାରି ଭୋଟର ତାଲିକା ପ୍ରସ୍ତୁତି କାର୍ଯ୍ୟକ୍ରମ ସରିଛି ଏବଂ ଆମର ଯେଉଁ ଅଛି ଆମର ଭୋଟ ଗ୍ରହଣ କେନ୍ଦ୍ର ଗୁଡ଼ିକ, ବିଭିନ୍ନ ୱାର୍ଡ଼ ୱାରି ଭୋଟ ଗ୍ରହଣ କେନ୍ଦ୍ର ଗୁଡ଼ିକ, ସେଇଟା ମଧ୍ୟ ନିର୍ଦ୍ଧାରଣ କାର୍ଯ୍ୟକ୍ରମ ସରିଛି। ଇତିମଧ୍ୟରେ ଆବଶ୍ୟକ ଯାହା ଆମର ଯେତିକି ସଂଖ୍ୟକ ବାଲଟ ବକ୍ସ ତାହାକୁ ସଂଗ୍ରହ କରାହେଇଛି।
ଚଳିତ ମାସ ଶେଷ ସୁଦ୍ଧା ପଞ୍ଚାୟତ ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା ହେବାର ସମ୍ଭାବନା ରହିଛି। ଫେବୃଆରୀରେ 5ଟି ପର୍ଯ୍ୟାୟରେ ନିର୍ବାଚନ ହୋଇ 3ଟି ପର୍ଯ୍ୟାୟରେ କାଉଣ୍ଟିଂ ହେବାର ଅଛି। ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।